ନା କଣ? ଧିକ ଧିକ ତୁମ ରାଜପଦ, ଧିକ ତୁମ ରାଜକନ୍ୟା, ଧିକ ତୁମ ଶାସନ। ଧନ୍ୟ ଧନ୍ୟ ରାଜା ତୁମେ। ପରଲୋକ କଥାରେ ପଡ଼ି ନିଜର ଲକ୍ଷ୍ମୀ ପ୍ରତିମା ଦେବୀକୁ ଘରରୁ କଳଙ୍କିନୀ ବୋଲି ପଡ଼ିଦେଲ। ଏଇଟା କଣ ତୁମ ରାଜ୍ୟ ନୀତି? ଆଉ ଏଇ ମୂର୍ଖ ପାପୀ ରୁଦ୍ରକୁ ନିଜର ଶାସନ କରୁଛ। ଏସବୁ ହେବନି ମହାରାଜ, ଏସବୁ ହେବନି।
କିଏ?
ମହାରାଣୀକୁ ମୁଁ ନିଜେ ଗୁପ୍ତ ବେଶରେ ଆସି ଆରତୀର ସବୁ ହତ୍ୟା କଥା କହିଥିଲି ମହାରାଜ। ମହାରାଣୀର କିଛି ଭୁଲ ନାହିଁ ମହାରାଜ।
କିଏ ତମେ? ରାଜାଙ୍କ ପାଖରେ ଏତେ ବଡ଼ି ବଡ଼ି କଥା କହୁଛ କାହିଁକି?
ମୁଁ ସତ୍ୟାନନ୍ଦ।
ରୁଦ୍ର?
ହଁ, ମୁଁ ସତ୍ୟାନନ୍ଦ। ତୋର କାଳ ଜମ ପୁରିଲା ରୁଦ୍ର, ତୁ ଯୋଉ କଳା କାମ କରିଛୁ ତାର କୋଟି କୋଟି ବିପାକ ନେବି। ମୁଁ ତୋତେ ଛାଡ଼ିବିନି ରୁଦ୍ର, ମୁଁ ତୋତେ ଛାଡ଼ିବିନି।
ସତ କୁହ ରୁଦ୍ର, ତୁମେ ଆରତୀକୁ ହତ୍ୟା କରିଛ ନା?
ହଁ, ମୁଁ ଏ ଆରତୀକୁ ହତ୍ୟା କରିଛି। ଯେହେତୁ ସେ ଭଲ ପାଇଲାନି, ବାହା ହେବା ପାଇଁ ରାଜି ହେଲା ନାହିଁ, ସେଥିପାଇଁ ମୁଁ ହତ୍ୟା କରିଛି। ଆଉ ମୋର ଭୁଲ ହେଇଯାଇଛି, ମତେ କ୍ଷମା।
ହେ ଭଗବାନ, ମୁଁ କି କଥା ଶୁଣିବାକୁ ପାଉଛି? ଯାହାକୁ ମୁଁ ଛୋଟ ବେଳୁ ଲାଳନ ପାଳନ କରି ମଣିଷ କଲି, ସେ ପୁଣି ମୋ ଝିଅ ଆରତୀକୁ ହତ୍ୟା କରିଛି। ବିଶ୍ୱାସ କରିହେଉନି, ବିଶ୍ୱାସ କରିପାରୁନି।
ଦେଖିଲେ ତ ମହାରାଜ, ଆପଣଙ୍କ
ଏ ମୂର୍ଖ ରୁଦ୍ର ଯୋଗୁଁ ମୋର ଏ ସୁନାର ସଂସାର ଛାରଖାର ହୋଇଯାଇଛି। ସେନାପତି, ରୁଦ୍ରକୁ ମାରି ଘର ତଡ଼।
ମହାରାଜ। ହଁ ମହାରାଜ।
ସ୍ୱାମୀ, ସେ ପର ପୁଅକୁ ଲାଳନ ପାଳନ କଲେ ପରେ ଆମ ସୁନା ସଂସାରକୁ ଚୁରମାର କରିଦେଲା। ଏ ପାପୀ, ପାପୀକୁ ଛାଣ।
ରୁଦ୍ର, ଆଜି ମୁଁ ତୋତେ ଛାଡ଼ିବିନି, ଜୀବନରୁ ମାରିଦେବି।
ମହାରାଜ, ରାମ ମହାରାଜ, ଘୃଣା କରନ୍ତୁ।
ଉଠ, ଉଠ ଚିନ୍ତାମଣି।
ମହାରାଜ, ଏ ପୁତ୍ରର ଠିକଣା ମୁଁ ଦେବି। ମୋର ନାମ ଚିନ୍ତାମଣି ଡଙ୍ଗାବାଲା। ଏ ପୁତ୍ରକୁ ଅନେକ ବର୍ଷ ତଳେ ମୁଁ ପାଇଥିଲି। ତା ମା ଜନ୍ମ କରି ମରି ଯାଇଥିଲା। ମତେ ତାକୁ ଆଣି ମୋ ହାତରେ ସମର୍ପି ଦେଇଥିଲା। ଏ ସୁନା ଅଳଙ୍କାର ମାନ ଆଦି ମୋ ହାତରେ ଦେଇଥିଲା। ତା ନାମ ଶୁଣିବାକୁ ପାଇଲି ଯେ ଆଦିତ୍ୟ ବୋଲି। ଏ ପୁତ୍ରକୁ ଲାଳନ ପାଳନ କରି ରଖିଛି ମହାରାଜ। ଆମ ଆରତୀ ପୁତ୍ର ଆଦିତ୍ୟକୁ ବିବାହ କରିବି ବୋଲି କହୁଛି ମହାରାଜ। ତାର କିଛି ଦୋଷ ନାହିଁ ମହାରାଜ, ସେ ପିଲା ଲୋକ, ତାକୁ କିଛି କରନ୍ତୁ ନାହିଁ। ତା ବଦଲେ ମତେ ଦଣ୍ଡିତ କରନ୍ତୁନି ମହାରାଜ, ଦଣ୍ଡିତ କରନ୍ତୁ ମତେ, ଦଣ୍ଡିତ।
ପୁଅର ମହାରାଜ, ଏ ଆଦିତ୍ୟର। ଆଦିତ୍ୟ ଆରେ ରୁଦ୍ରରେ ବହୁତ ଆକାଶ ପାତାଳ ମହାରାଜ, ବହୁତ ଆକାଶ ପାତାଳ। ମୋ ଛାତିରେ ମୋ ହାତ ଦେଇ କହୁଛି ମହାରାଜ, ମୋ ଛାତିରେ ମୋ ହାତ ଦେଇ କହୁଛି, ରୁଦ୍ର ଗୋଟେ ଦୁଷ୍ଟାମୀ।
ହଁ ତ, ପ୍ରିୟମ୍ବଦା କହିଲେ।
ଆମେ ଆରତି ଓ ଆଦିତ୍ୟର ବିହାଘର କରିବା।
ମହାରାଜ, ମହାରାଣୀ, ମୋତେ କ୍ଷମା କରିଦିଅ। ଦେବତା ବୋଲି ମାଙ୍କୁ ମୁଁ ବିଟପି ସଜେଇଲି। ସତ୍ୟବନ୍ତ, ସତ୍ୟନିଷ୍ଠ ସତ୍ୟାନନ୍ଦଙ୍କୁ ମୁଁ ଫସେଇଦେଲି। ଆଉ ମୋ ପରି ପାପି ଏ ଦୁନିଆରେ ବଞ୍ଚିଲେ ପାପଟା ବଢ଼ିଯିବ। ଏଣୁ ମୁଁ ମୋ କର୍ମର ଫଳ ନେଇ ଆର ପାରିକୁ ଚାଲି ଯାଉଛି। ଆଉ ବିଚିତ୍ର ପାଣି କୋଉଠି ଗଲା? ବିଚିତ୍ର ପାଣି, ତମେ ମଧ୍ୟ ତମ କର୍ମଫଳ ଭୋଗ କରିବ।
କାଇଁ ଗଲ ବିଚିତ୍ର ପାଣି? ବିଚିତ୍ର ପାଣି! ମହାରାଜ, ଏ ବିଚିତ୍ର ପାଣି କମ ନୁହଁ। ଏଟାକୁ
ଆଖିରେ ଆଖିରେ ତୋର ଲୁହ ଝରଣା, ସପନ ଦେଖିବା ତତେ ହୋଇଛି ମନା। ଆଖିରେ ଆଖିରେ ତୋର,
ମହାରାଜ।
ଆଖିରେ ଆଖିରେ ତୋର ଲୁହ ଝରଣା, ସପନ ଦେଖିବା ତତେ ହୋଇଛି ମନା। ଆଖିରେ ଆଖିରେ ତୋର ଲୁହ ଝରଣା, ସପନ ଦେଖିବା ତତେ ହୋଇଛି ମନା। ଯତନରେ ଦେଖୁଥିଲା ଆଖିଏ ସପନ, ସପନରେ ରଚୁଥିଲା ତାରକସି କାମ। ସପନ ରହିଛି ବାକି ପାହିଲାର ମଧୁରାତି, ସପନ ରହିଛି ବାକି ପାହିଲାର ମଧୁରାତି। ସରିନି ସପନ, ସରିନି ସପନ, ପାହିଲା ରାତି, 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 ସରିନି ସପନ, ପାହିଲା ରାତି।
ହେ ଏ ଦାଦା, ଇଟାକେ ବୟା କୁକୁର ଚାବିଥିବା ନା ପର ଲାଗ୍ସି ଆନେ ବୁଆ।
ହଁ, ମତେ ବରା କୁକୁର।
ମୁଇଁ ଗାଁକେ ନାଟ ଦେଖି ଆସିଥିଲି ଯେ ମୋକେ ଧରି ଆନିଛନ୍ ଭକୁଆ ମାନେ। ମୁଇଁ ତ କେଡ଼େ ବଢିଆ କରି ନାଟ ଦେଖୁଥିଲି।
କେତେ କଲା କର୍ମା କରିଛୁ ବିଚିତ୍ର ପାଣି, ଏବେ ବାହାରିବ ତୋର ପାଣି, ଜାଣିଥା ରେ ପୁଅ। ମହାରାଜ, ଓ ମହାରାଜ, ଏହାର ଦୁଇ ହାତ ନାଇଁ ମହାରାଜ, ସିଧା ମୁଣ୍ଡ କାଟିଦେବା କଥା।